ବଲିଉଡର ସବୁଠାରୁ ସଫଳ ଅଭିନେତାଙ୍କ ନାମ ଆସିଲେ ସେଥିରେ ଧର୍ମେନ୍ଦ୍ରଙ୍କ ନାମ ମଧ୍ୟ ଆସିଥାଏ। 1960 ମସିହାରେ ଅଭିନୟ ଆରମ୍ଭ କରିଥିବା ଏହି ଅଭିନେତା ପଞ୍ଜାବର ଏକ ଗାଁରୁ ମୁମ୍ବାଇ ଆସି ନିଜ କ୍ୟାରିୟର ଆରମ୍ଭ କରିଥିଲେ ଓ ନିଜ ଅଭିନୟ ଦ୍ୱାରା ସମସ୍ତଙ୍କ ହୃଦୟ ମଧ୍ୟ ଜିତିଥିଲେ। ଦୀର୍ଘ 6 ଦଶନ୍ଧି ଧରି ଅଭିନୟ କ୍ୟାରିୟରରେ ଧର୍ମେନ୍ଦ୍ର 300ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଧର୍ମେନ୍ଦ୍ର 8 ଡିସେମ୍ବର 1935ରେ ପଞ୍ଜାବର ଲୁଧିଆନା ଜିଲ୍ଲାର ନ୍ୟାସରାଲିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଧର୍ମେନ୍ଦ୍ର କେୱଲ କୃଷ୍ଣ ଦେଓଲ ଓ ତାଙ୍କ ପିତାଙ୍କ ନାମ କେୱଲ କୃଷ୍ଣ ଏବଂ ତାଙ୍କ ମାତାଙ୍କ ନାମ ସତୱନ୍ତ କୌର ଥିଲା। ସେ ତାଙ୍କ ପିଲାବେଳ ସାନେୱାଲ ଗାଁରେ ବିତାଇଥିଲେ ଓ ସେଠାକାର ଏକ ସରକାରୀ ସ୍କୁଲରେ ପାଠ ପଢ଼ିଥିଲେ। ସେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କ ପିତା ସେହି ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଥିଲେ। ଧର୍ମେନ୍ଦ୍ର ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। ତେବେ ଫିଲ୍ମଫେୟାର ପତ୍ରିକା ନୂତନ ପ୍ରତିଭା ପ୍ରତିଯୋଗିତାର ଆୟୋଜନ କରିଥିଲା, ଯେଉଁଥିରେ ଧର୍ମେନ୍ଦ୍ର ବିଜେତା ହୋଇଥିଲେ। ସେ 1960 ମସିହାରେ ଫିଲ୍ମ ଦିଲ୍ ଭି ମେରା ହମ୍ ଭି ତେରେ ସହିତ ତାଙ୍କର ବଲିଉଡରେ ଡେବ୍ୟୁ କରିଥିଲେ। ତେବେ ଏହି ଫିଲ୍ମଟି ବକ୍ସ ଅଫିସରେ ସଫଳତା ପାଇନଥିଲେ ମଧ୍ୟ ଏହାପରେ ସେ ଫିଲ୍ମ ସୋଲେ ଅର୍ ସବନମରେ ଅଭିନୟ କରିଥିଲେ, ଯାହାକି ବକ୍ସ ଅଫିସରେ ସଫଳତା ହାସଲ କରିଥିଲା। ପରେ ଧର୍ମେନ୍ଦ୍ର ଅନପଢ଼, ବନ୍ଦିନୀ, ଆଇ ମିଲନ କି ବେଲା, ହକିକତ, ଫୁଲ ଅର୍ ପଥର, ମମତା, ସତ୍ୟକାମ, ଆଦମୀ ଅର୍ ଇନସାନ ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। କ୍ୟାରିୟରର ପ୍ରଥମ 10 ବର୍ଷ ମଧ୍ୟରେ ସେ ବିଶେଷ ସଫଳତା ହାସଲ କରିଥିଲେ ଓ 1970 ଦଶକରେ ଷ୍ଟାରଡମ୍ ହାସଲ କରିଥିଲେ। ଏହି ସମୟରେ ସେ ମୁଖ୍ୟତଃ ହେମା ମାଲିନୀଙ୍କ ବିପକ୍ଷରେ ନଜର ଆସିଥିଲେ। ବଡ଼ ପରଦାରେ ସେମାନଙ୍କ ଯୋଡ଼ି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଧର୍ମେନ୍ଦ୍ର ହେମା ମାଲିନୀଙ୍କ ସହିତ ସୀତା ଔର ଗୀତା, ତୁମ ହସିନ ମେଁ ଜୱାନ, ସରାଫତ, ନଏ ଜମାନା, ଜୁଗନୁ, ଦୋସ୍ତ, ପଥର କେ ଫୁଲ, ସୋଲେ, ଚରସ, ମା, ଚାଚା ଭତିଜା ଏବଂ ଆଜାଦ ଭଳି ଫିଲ୍ମରେ ଅଭିନୟ କରିଥିଲେ। ଏଥିସହିତ ସେ ମେରା ନାମ ଜୋକର ଏବଂ ମେରା ଗାଁଓ ମେରା ଦେଶ ଭଳି ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ତେବେ ଧର୍ମେନ୍ଦ୍ର ତାଙ୍କ କ୍ୟାରିୟରରେ ଅନେକ ଆକ୍ସନ୍ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ହିନ୍ଦୀ ସିନେମାର ହିମ୍ୟାନ୍ ବୋଲି ମଧ୍ୟ କୁହାଯାଏ। ତେବେ ସେ କମେଡି ଫିଲ୍ମ ମାଧ୍ୟମରେ ଦର୍ଶକମାନଙ୍କୁ ହସାଇବାରେ ମଧ୍ୟ ସକ୍ଷମ ଥିଲେ। ସେ ଚୁପକେ ଚୁପକେ ଏବଂ ପ୍ରତିଜ୍ଞା ଠାରୁ ୟମଲା ପଗଲା ଦିବାନା ପର୍ଯ୍ୟନ୍ତ ଅନେକ କମେଡି ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ପ୍ୟାର କିୟା ତୋ ଡରନା କ୍ୟା, ଲାଇଫ୍ ଇନ୍ ଏ ମେଟ୍ରୋ, ଜନି ଗଦର ଏବଂ ଅପନେ ଭଳି ଲୋକପ୍ରିୟ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। 88 ବର୍ଷ ବୟସରେ ସେ ରକି ରାନୀ କି ପ୍ରେମ କାହାନୀ ଫିଲ୍ମରେ ଅଭିନୟ କରିଥିଲେ, ଯେଉଁଥିରେ ସେ ସବନା ଆଜମିଙ୍କ ସହିତ ଏକ ଚୁମ୍ବନ ଦୃଶ୍ୟ ମଧ୍ୟ କରିଥିଲେ। ପରେ ସେ 2024 ମସିହାରେ ସାହିଦ କପୁରଙ୍କ ତେରି ବାତୋଁ ମେଁ ଏସା ଉଲଝା ଜିଆରେ ଅଭିନୟ କରିଥିଲେ। ସେତେବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ଏହା ବ୍ୟତୀତ ତାଙ୍କ ଫିଲ୍ମ ଇକିସ୍ 2025 ମସିହାରେ ମୁକ୍ତିଲାଭ କରିବାକୁ ଯାଉଛି, ଯାହାକି ତାଙ୍କର ଶେଷ ଫିଲ୍ମ ହେବ ବୋଲି କୁହାଯାଉଛି। ଧର୍ମେନ୍ଦ୍ର ତାଙ୍କ କ୍ୟାରିୟରରେ ପ୍ରାୟ 300ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। କିନ୍ତୁ ସୋଲେ ଫିଲ୍ମ ଜରିଆରେ ସେ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିଥିଲେ। ଏହି ଫିଲ୍ମରେ ସେ ବୀରୁଙ୍କ ଚରିତ୍ରରେ ଅଭିନୟ କରିଥିଲେ। ଏହି ଫିଲ୍ମଟି ନିକଟରେ ଏହାର ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳନ କରିଛି। ସେ ଦୁଇଥର ବିବାହ କରିଥିଲେ। ପ୍ରଥମ ବିବାହ ପ୍ରକାଶ କୌରଙ୍କ ସହିତ କମ୍ ବୟସରେ ହୋଇଥିବା ବେଳେ ଉଭୟଙ୍କର ଦୁଇଟି ପୁଅ ସନି ଦେଓଲ ଓ ବବି ଦେଓଲ ଅଛନ୍ତି ଏବଂ ଦୁଇ ଝିଅ ଅଜିତା ଓ ବିଜିତା ମଧ୍ୟ। ଯାହାପରେ 1980 ମସିହାରେ ଧର୍ମେନ୍ଦ୍ର ଦ୍ୱିତୀୟ ଥର ଅଭିନେତ୍ରୀ ହେମା ମାଳିନୀଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇ ଝିଅ ଇଶା ଏବଂ ଆହାନ ଅଛନ୍ତି। ଧର୍ମେନ୍ଦ୍ରଙ୍କୁ 2012 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ଏଥିସହିତ ତାଙ୍କ ନିର୍ମିତ ଚଳଚ୍ଚିତ୍ର ଘାୟଲ 1990 ମସିହାରେ ସର୍ବୋତ୍ତମ ଲୋକପ୍ରିୟ ଚଳଚ୍ଚିତ୍ର ପାଇଁ ଜାତୀୟ ପୁରସ୍କାର ମଧ୍ୟ ଜିତିଥିଲା। ସେହିପରି 1997 ମସିହାରେ ଧର୍ମେନ୍ଦ୍ରଙ୍କୁ ଫିଲ୍ମଫେୟାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ମିଳିଥିଲା। 1991 ମସିହାରେ ତାଙ୍କ ଫିଲ୍ମ ଘାୟଲ ଶ୍ରେଷ୍ଠ ଫିଲ୍ମ ପାଇଁ ଫିଲ୍ମଫେୟାର ପୁରସ୍କାର ଜିତିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।